ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 3 ଏବଂ କୋର୍ ପେପର୍ 4ର କେଉଁ ସବୁ ସିଲାବସ୍ ରହିଅଛି। ତ ଆଜି ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ବେସିକଲି ଏଇ ଭିଡ଼ିଓଟି +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ ପାଇଁ ଅଟେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଏଇଟା ହେଉଛି +3 second semester history honours core paper 3। Basically ଏଇଟା ଯେଉଁ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାରକୁ ଯିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଅଟେ। ତ ଆପଣମାନଙ୍କ କୋର୍ ପେପର୍ 3ରେ ସର୍ବମୋଟ ଚାରିଟି ୟୁନିଟ୍ ରହିଅଛି ଏବଂ ଚାରିଟି ୟୁନିଟ୍ରେ ସର୍ବମୋଟ 12ଟି ପାଠ ରହିଅଛି, ଅର୍ଥାତ୍ ପ୍ରତ୍ୟେକ ୟୁନିଟ୍ରେ ତିନିଟି ଲେଖାଏଁ ପାଠ ରହିଅଛି। ତ ସର୍ବପ୍ରଥମେ ଆମେ ଦେଖିବା ୟୁନିଟ୍ 1। ତ ଆପଣମାନଙ୍କ ୟୁନିଟ୍ 1ରେ ଅଛି ଅର୍ଥନୀତି ଏବଂ ସମାଜ ଏବଂ ଏହି ଅର୍ଥନୀତି ଏବଂ ସମାଜ ମଧ୍ୟରେ ଆପଣମାନଙ୍କର ପ୍ରଥମ ପାଠ ରହିଅଛି କୃଷିଭିତ୍ତିକ ଅର୍ଥନୀତିର ସମ୍ପ୍ରସାରଣ ଏବଂ ଆପଣମାନଙ୍କ ଦ୍ୱିତୀୟ ପାଠ ରହିଅଛି ନଗର ବିକାଶ ମଧ୍ୟରେ ବ୍ୟବସାୟ ଏବଂ ବାଣିଜ୍ୟ ଏବଂ ଆପଣମାନଙ୍କ ତୃତୀୟ ପାଠ ରହିଅଛି ସାମାଜିକ ସ୍ତରୀକରଣ ମଧ୍ୟରେ ଶ୍ରେଣୀ, ବର୍ଣ୍ଣ, ଜାତି, ଲିଙ୍ଗ। ଅର୍ଥାତ୍ ଆପଣମାନଙ୍କ କୋର୍ ପେପର୍ 3 ଫାର୍ଷ୍ଟ ୟୁନିଟ୍ରେ ସର୍ବମୋଟ ତିନିଟି ପାଠ ରହିଅଛି। ତାପରେ ଆମେ ଦେଖିବା କୋର୍ ପେପର୍ 3 ୟୁନିଟ୍ 2ରେ ଆପଣମାନଙ୍କର ଅଛି ରାଜନୀତି ଗଠନର ପରିବର୍ତ୍ତନ, ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ 300 ପର୍ଯ୍ୟନ୍ତ। ତ ଆପଣମାନଙ୍କର କୋର୍ ପେପର୍ 3 ୟୁନିଟ୍ 2ରେ ପ୍ରଥମ ପାଠ ରହିଅଛି ମୌର୍ଯ୍ୟ ସମାଜ। ଏହି ମୌର୍ଯ୍ୟ ସମାଜ ମଧ୍ୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକ ଦିଗ୍ବିଜୟ ଏବଂ ପ୍ରଶାସନ ବ୍ୟବସ୍ଥା। ତାପରେ ଆପଣମାନଙ୍କର ନେକ୍ସଟ ପାଠ ରହିଅଛି ମୌର୍ଯ୍ୟ ପରବର୍ତ୍ତୀ ରାଜନୀତି ମଧ୍ୟରେ କୁଷାଣ ଏବଂ ସାତବାହନ ଏବଂ ଆପଣମାନଙ୍କର ତୃତୀୟ ପାଠ ଅଛି ଚୌଲ। ଅର୍ଥାତ୍ ଆପଣମାନଙ୍କ କୋର୍ ପେପର୍ 3 ୟୁନିଟ୍ 2ରେ ମଧ୍ୟ ସେମ୍ ତିନିଟି ପାଠ ରହିଅଛି। ତାପରେ ଆମେ ଦେଖିବା କୋର୍ ପେପର୍ 3 ୟୁନିଟ୍ 3ରେ ଆପଣମାନଙ୍କର ରହିଅଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ଖ୍ରୀଷ୍ଟୀୟ 4ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟାବ୍ଦ 750 ପର୍ଯ୍ୟନ୍ତ। ତ ଆପଣମାନଙ୍କ କୋର୍ ପେପର୍ 3 ୟୁନିଟ୍ 3ର ପ୍ରଥମ ପାଠ ରହିଅଛି ଗୁପ୍ତ ରାଜତ୍ୱ ଏବଂ ଆପଣମାନଙ୍କ ଦ୍ୱିତୀୟ ପାଠ ରହିଅଛି ବର୍ଣ୍ଣ ଜାତିଗୁଡ଼ିକ ଅଭିବୃଦ୍ଧି ଏବଂ ଆପଣମାନଙ୍କ ତୃତୀୟ ପାଠ ରହିଅଛି ଗୁପ୍ତ ପରବର୍ତ୍ତୀ ରାଜନୀତି। ଅର୍ଥାତ୍ ଆପଣମାନଙ୍କ କୋର୍ ପେପର୍ 3 ୟୁନିଟ୍ 3ରେ ମଧ୍ୟ ସର୍ବମୋଟ ତିନିଟି ପାଠ ରହିଅଛି। ତାପରେ ଆମେ ଦେଖିବା କୋର୍ ପେପର୍ 3 ୟୁନିଟ୍ 4ରେ ଆପଣମାନଙ୍କର ଅଛି ଧର୍ମ, ସଂସ୍କୃତି, ଦର୍ଶନ ଏବଂ ସମାଜ ଏବଂ ଏଇ କୋର୍ ପେପର୍ 3 ୟୁନିଟ୍ 4ରେ ଆପଣମାନଙ୍କ ପ୍ରଥମ ପାଠ ରହିଅଛି ଧର୍ମ, ବର୍ଣ୍ଣାଶ୍ରମ, ପୁରୁଷାର୍ଥ ଏବଂ ଆପଣମାନଙ୍କ ଦ୍ୱିତୀୟ ପାଠ ରହିଅଛି ବୌଦ୍ଧ ଧର୍ମ ଏବଂ ଏହି ବୌଦ୍ଧ ଧର୍ମ ମଧ୍ୟରେ ହୀନଯାନ ଏବଂ ମହାଯାନ ଏବଂ ଆପଣମାନଙ୍କ ତୃତୀୟ ପାଠ ରହିଅଛି କଳା ଓ ସ୍ଥାପତ୍ୟର ବିକାଶ ମଧ୍ୟରେ ମୌର୍ଯ୍ୟଗୁପ୍ତ। ଅର୍ଥାତ୍ ଆପଣମାନଙ୍କ କୋର୍ ପେପର୍ 3 4 ନମ୍ବର ୟୁନିଟ୍ରେ ମଧ୍ୟ ଆପଣମାନଙ୍କର ସର୍ବମୋଟ ତିନିଟି ପାଠ ରହିଅଛି ଏବଂ କୋର୍ ପେପର୍ 3ରେ ସର୍ବମୋଟ ଆପଣମାନଙ୍କ ଚାରିଟି ୟୁନିଟ୍ ରହିଅଛି ଏବଂ ପ୍ରତ୍ୟେକ ୟୁନିଟ୍ରେ ତିନିଟି ଲେଖାଏଁ ପାଠ ରହିଅଛି ଏବଂ ସର୍ବମୋଟ ଆପଣମାନଙ୍କ 12ଟି ପାଠ ରହିଅଛି। ତ ଏଇଟା ଗଲା କୋର୍ ପେପର୍ 3। ତ ବର୍ତ୍ତମାନ ଆମେ ଦେଖିବା କୋର୍ ପେପର୍ 4। ତ ସର୍ବପ୍ରଥମେ ଆମେ ଦେଖିବା ୟୁନିଟ୍ 1। ୟୁନିଟ୍ 1ରେ ଆପଣମାନଙ୍କର ଅଛି ପ୍ରାଚୀନ ରୋମର ରାଜନୀତି ଏବଂ ଅର୍ଥନୀତି ମଧ୍ୟରେ ଆପଣମାନଙ୍କ ପ୍ରଥମ ପାଠ ରହିଅଛି ପ୍ରାଚୀନ ରୋମର ରାଜନୀତି ଏବଂ ସାମ୍ରାଜ୍ୟ। ତାପରେ ଆପଣମାନଙ୍କ ସେକେଣ୍ଡ ପାଠ ରହିଅଛି ରୋମ ସାମ୍ରାଜ୍ୟର ସଙ୍କଟ କାଳ ମଧ୍ୟରେ ଜୁଲିୟସ୍ ସିଜରଙ୍କ ଉତ୍ଥାନ ଏବଂ ପତନ ଏବଂ ଆପଣମାନଙ୍କ ତୃତୀୟ ପାଠ ରହିଅଛି କୃଷିଭିତ୍ତିକ ଅର୍ଥନୀତି ଏବଂ ଆପଣମାନଙ୍କ ଚତୁର୍ଥ ପାଠ ରହିଅଛି ସହରୀକରଣ ଏବଂ ବାଣିଜ୍ୟ। ଅର୍ଥାତ୍ ଆପଣମାନଙ୍କ କୋର୍ ପେପର୍ 4ର ଫାର୍ଷ୍ଟ ୟୁନିଟ୍ରେ ସର୍ବମୋଟ ଚାରିଟି ପାଠ ରହିଅଛି। ତାପରେ ଆମେ ଦେଖିବା କୋର୍ ପେପର୍ 4 ୟୁନିଟ୍ 2ରେ ଆପଣମାନଙ୍କର ଅଛି ସପ୍ତମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ୟୁରୋପରେ ଅର୍ଥନୈତିକ ବିକାଶ ମଧ୍ୟରେ ଆପଣମାନଙ୍କ ପ୍ରଥମ ପାଠ ରହିଅଛି କୃଷିଭିତ୍ତିକ ଉତ୍ପାଦନ ଏବଂ ଆପଣମାନଙ୍କ ଦ୍ୱିତୀୟ ପାଠ ରହିଅଛି ସହର ଏବଂ ବାଣିଜ୍ୟ ଏବଂ ଆପଣମାନଙ୍କ ତୃତୀୟ ପାଠ ରହିଅଛି ସାମନ୍ତବାଦର ଉତ୍ପତ୍ତି, ବିକାଶ ଏବଂ ପତନ। ଅର୍ଥାତ୍ ଆପଣମାନଙ୍କ କୋର୍ ପେପର୍ 4 ୟୁନିଟ୍ ସେକେଣ୍ଡରେ ସର୍ବମୋଟ ତିନିଟି ପାଠ ରହିଅଛି।
ତାପରେ ଆମେ ଦେଖିବା କୋର୍ ପେପର୍ 4 ୟୁନିଟ୍ 3ରେ ଆପଣମାନଙ୍କର ଅଛି ମଧ୍ୟଯୁଗୀୟ ୟୁରୋପର ଧର୍ମ ଓ ସଂସ୍କୃତି ମଧ୍ୟରେ ଆପଣମାନଙ୍କ ପ୍ରଥମ ପାଠ ରହିଅଛି ମଧ୍ୟଯୁଗୀୟ ଗିର୍ଜା ଏବଂ ଆପଣମାନଙ୍କ ଦ୍ୱିତୀୟ ପାଠ ରହିଅଛି ମନିଷ୍ଟିକ୍ ସମ୍ପ୍ରଦାୟ ଏବଂ ଆପଣମାନଙ୍କ ତୃତୀୟ ପାଠ ରହିଅଛି ପୋପଙ୍କ ସାମ୍ରାଜ୍ୟ। ତ ଆପଣମାନଙ୍କ କୋର୍ ପେପର୍ 4 ୟୁନିଟ୍ 3ରେ ମଧ୍ୟ ସର୍ବମୋଟ ତିନିଟି ପାଠ ରହିଅଛି। ତାପରେ ଆମେ ଦେଖିବା କୋର୍ ପେପର୍ 4 ୟୁନିଟ୍ 4ରେ ଆପଣମାନଙ୍କର ଅଛି କେନ୍ଦ୍ରୀୟ ଇସଲାମୀୟ ଭୂଖଣ୍ଡର ସମାଜ ମଧ୍ୟରେ ଆପଣଙ୍କ ପ୍ରଥମ ପାଠ ରହିଅଛି ଆଦିବାସୀ ପୃଷ୍ଠଭୂମି, ଇସଲାମ ଧର୍ମର ଉତ୍ଥାନ, ସୁଲତାନୀ ଶାସନର ଉତ୍ଥାନ ଏବଂ ଆପଣମାନଙ୍କ ଦ୍ୱିତୀୟ ପାଠ ରହିଅଛି ଧାର୍ମିକ ପ୍ରଗତି ଏବଂ ସାରିଆ। ତ ଏଇଟା ହେଉଛି +3 second semester history honours core paper 3 ଏବଂ କୋର୍ ପେପର୍ 4ର ସମ୍ପୂର୍ଣ୍ଣ ସିଲାବସ୍। ତ ଆଶା କରେ ଆପଣମାନେ ସମସ୍ତେ ଠିକ୍ସେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ଜୋରରେ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.